ବାହୁଙ୍ଗି ମରାମତି କରୁଛି। ଆଉ ମୁଁ ମୋର ଫିଜିକାଲ ଫିଟନେସକୁ ମେଣ୍ଟେନ୍ କରିବା ପାଇଁ ମୋ ଅଜାକୁ ମନେ ପକେଇ ମୁଁ ବି ଏକ୍ସରସାଇଜ ଜାରି ରଖିଛି। ବେଙ୍ଗୁଲି!
ଚାଚା।
ଆରେ, କଣ ସେମିତି ଛୋଟ ପିଲା ଭଳିଆ ହଉଛୁ? ତୁ ଆସିଲୁ, ସ୍ୱଦେଶ କୁଆଡ଼େ ଗଲା?
ଟିକେ ଭାଉଜ ସହିତ କଣ ଗପୁଛନ୍ତି।
ଓହୋ, ତାର ଗପ ସରିବନି। ସ୍ୱଦେଶ, ଏ ସ୍ୱଦେଶ! ଆରେ ଏଇ, ତମମାନଙ୍କୁ କେତେଥର କହିଛି, ଯେତେବେଳେ ମୁଁ ମର୍ଣ୍ଣିଂ ୱାକ୍ ସାରି ଘରେ ପହଞ୍ଚିବି, ତମମାନେ ଟିକେ ମୋ ପାଖାପାଖି ରହିବ। ହେଲେ ତମେ କଣ ମୋ କଥା ଶୁଣୁଛ, ଆଁ?
ଏଇ ଭାଇ।
ଆରେ, କଣ ହେଇଛି ଜାଣିପାରୁନା କଣ? ଏ ଶୁଣୁ, ବେଙ୍ଗୁଲି ଅଛି, ବେଙ୍ଗୁଲି ଗୋଟେ ପଟେ ବସୁ, ଆର ପଟେ ତୁ ବ।
ଭାଇ, ମୋର ଅର୍ଜେଣ୍ଟ କାମ ଅଛି, କିଛି କହିପାରିବିନି, ପ୍ଲିଜ।
ଆରେ, ତୁ ଯିବୁ, ମୁଁ କଣ ମନା କରୁଛି? ଆରେ, ତୁ ତ ଭଲ ଭାବେ ଜାଣିଛୁ, ମୁଁ ମର୍ଣ୍ଣିଂ ୱାକ୍ ସାରି ଘରେ ପହଞ୍ଚିଲେ ତମ ଦିଅର ଭାଉଜକୁ ଏଇ ବାହୁଙ୍ଗିରେ ବସାଇ ଗୋଟେ ଘେରା ବୁଲେଇ ଦେଲେ ମୋ ଅଭ୍ୟାସଟା ମେଣ୍ଟିଯାଏ। ଆରେ, ଆଗେ ମୋ ଅଭ୍ୟାସଟା ମେଣ୍ଟି ଯାଉ।
ହଉ, ଠିକ ଅଛି। ହେଲେ ଭାଉଜ କାହାନ୍ତି?
ଏ ଛାଡ଼, ତୋ ଭାଉଜ କଥା ମତେ ପଚାରନା।
ମାନେ?
ଆରେ, ତୁ ଜାଣିଛୁ ନା, ତୋ ଭାଉଜଟା 2 ଦିନ ହବ ମୋ ଉପରେ ରାଗିଛି। ହୁଁ, ଆରେ, 2 ଦିନ ହେଇଯିବ, ସେ ମୋ ସାଙ୍ଗେ କଥା ବି ହଉନି। ହେ, ତୋ ଭାଉଜ କଥା ଛାଡ଼, ତୋ ଭାଉଜ ଆସିବନି, ବେଙ୍ଗୁଲି ଅଛି, ତୁ ଆସୁନୁ।
ଭାଇ, ବେଙ୍ଗୁଲି ଆମର ଚାକରାଣୀ, ବୁଝିଲ? ଏ ଚିହ୍ନିଛନ୍ତି ତମ କରୁଛୁ।
ଆରେ ଆରେ ଆରେ, ସେ ଆମ ସାନ ଭଉଣୀ ଭଳିଆ, ତାକୁ ଚାକରାଣୀ କଣ କହୁଛୁ?
ତମର ମୁଁ ଭାଉଜ ଡାକୁଛି। ଭାଉଜ, ଭାଉଜ!
ଏ, ତୋ ଭାଉଜ ଆସିବନି ମ।
ମୁଁ ଡାକିଲେ ଭାଉଜ ଆସିବନି। ଭାଉଜ, ଭାଉଜ, ଏଇ ଆସିଲେ। ବା, ଆସ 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 ଆସ। ଭାଉଜ ଜଳୁଛ ଆଜି, ବିଶ୍ୱାସ କର, ପୁରା ଜଳୁଛ। ଭାଉଜ, ଗୋଟେ କାମ କରିବା ତ, ଏ ବାହୁଙ୍ଗିରେ ତମେ ଏପଟେ ବସିବ, ମୁଁ ଆର ପଟେ ବସି ଭାଇର ଅଭ୍ୟାସଟା ମେଣ୍ଟିଯିବ।
ତମେ ତାହେଲେ ମତେ ଏଇଥିପାଇଁ ଡାକୁଥିଲ?
ଆଉ କୋଉଥିପାଇଁ ଡାକୁଥିଲି? ଆରେ ଆସୁନ।
ମୁଁ ବସିବିନି।
ଆରେ ଥାଉ, ତୋ ଭାଉଜ ରାଗ ଏପର୍ଯ୍ୟନ୍ତ ଥଣ୍ଡା ହେଇନି। ହଁ, ଏଇ ବୁଝିଲୁ ସ୍ୱଦେଶ, ଆରେ ମୁଁ ଚାହେଁ ତମ ଦିଅର ଭାଉଜଙ୍କ ସମ୍ପର୍କ ସବୁବେଳେ ପାଇଁ ଏମିତି ମଜବୁତ ହେଇକି ଥାଉ। କାହିଁକି ନା ତମ ଦିଅର ଭାଉଜଙ୍କ ସମ୍ପର୍କ ମଜବୁତ ହେଇକି ରହିଲେ ଆମ ଦି ଭାଇଙ୍କ ସମ୍ପର୍କ ଅତୁଟ ହେଇକି ରହିବ। ଏ ଦୁନିଆର ସବୁ ଭାଇ ଅଲଗା ହେଇଯାନ୍ତୁ ପଛେ, ହେଲେ ଆମେ ଦି ଭାଇ ସବୁବେଳେ ପାଇଁ ଏମିତି ଏକାଠି ହେଇ ଚଳୁଥିବା। ଜାଣିଛୁ ସ୍ୱଦେଶ, ସେଦିନ ସକଳ କୁମାର ସିନା ନିଜ ବୃଦ୍ଧ ପିତାମାତାକୁ କାନ୍ଧରେ ବସାଇ ତୀର୍ଥ ଭ୍ରମଣ କରିବାକୁ ନେଇଥିଲେ, ହେଲେ ତମ ଦିଅର ଭାଉଜ ଭିତରେ ଥିବା ସମ୍ପର୍କ, ବିଶ୍ୱାସ, ଭଲ ପାଇବାକୁ ଅତୁଟ ରଖିବା ପାଇଁ ମୁଁ ତମ ଦିଅର ଭାଉଜକୁ ଏଇ ବାହୁଙ୍ଗିରେ ବସାଇ ତୀର୍ଥ ବୁଲେଇ ନେବି। ହଁ।
ମୁଁ ଆସୁଛି ଭାଇ।
ଏ ଶୁଣ।
ମୁଁ ସୁଲେଖା ସାମନ୍ତରାୟ। ସୁଲେଖା, ଯେ ନିଜ କାହାଣୀ ନିଜେ ଲେଖେ। ମାଇ ଗୁଡ୍।
ସତରେ ସୁଲେଖା, ତମେ ରାଗିଲେ ନା ଭାରି ସୁନ୍ଦର ଦେଖାଯାଉଛ। ଆରେ ଶୁଣ।
ହେ ଭଗବାନ, ଏ ବଡ଼ ବାବୁ କେତେ ଭଲ, ମୁଁ କିଛି ବି ଜାଣିପାରୁନି ତାଙ୍କ ଆଖି ସାମ୍ନାରେ ସବୁ ଏମିତି ଘଟି ଯାଉଛି। ଆଉ ଏଇ ଯୋଉ ଦିଅର, ଦିଅର ତ ଗୋଟେ ଛତର ଖିଆ ଦିଅର, ଆଉ ଏଇ ଯୋଉ ଭାଉଜ ଗୋଟେ ଛତର ଖାଇ ଭାଉଜ। ଆଉ କଣ ସେ ହଉଛନ୍ତି ଦେଖୁନୁ, ତା ଭିତରେ ଚଟା ଚଟି, ପୁଣି ଦିଅର ଗଲେ ଭାଉଜ ଜଳୁଛ। ଛାଇ ନିଆଁରେ ଜଳି ଖାକୁ ଜଳି ପଡ଼ି ପାଉଁଶ ହେଇଯାଉଛି। ଏ ସ୍ତ୍ରୀ କାହା ରହିଆ ଦେଖୁ କି କୁଣ୍ଢା କୁଣ୍ଡି ଲୋ ବାପ, ମରଣ ମାରି ନାଇଁ ଦବ ଏଇଆକୁ। ହେ ଭଗବାନ, ଡିଏସପି ମା କେତେ ଭଲ, କେତେ ନିରୀହ, କେତେ ସରଳ। ତାଙ୍କରି ଭାଗ୍ୟ ସବୁ ଏମିତି ଗୋଟେ ନା ଯନ୍ତ୍ର କରୁଛନ୍ତି। ଏ କଥା ମୁଁ ତାଙ୍କୁ କେମିତି କହିବି? ସେ କଣ ମୋ କଥାକୁ ବିଶ୍ୱାସ କରିବେ? ହେ ଭଗବାନ, କାହିଁକି ଏସବୁ
ଆରେ ବେଙ୍ଗୁଲି!
ଯା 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 ଯା।
ଆରେ ବେଙ୍ଗୁଲି!
କଣ ହେଲା?
ଆରେ ତୁ ଏ ଘରର ଚାକରାଣୀ, ମୁଁ ଏ ଘରର ଚାକର।
ତ କଣ ହେଲା?
ଆରେ ଆମର ମନ ବୋଲି କିଛି ନାହିଁ କି?
ଆଉ କଣ କରିବା?
ଆରେ ଖାଲି କାମ କରୁଥିବା କି?
ଆଉ କଣ ଚାଳକୁ ଟେକିକି ଧରିବା?
ଆରେ କିରା ଟେକିକି ଧରିବା? ଆରେ ମଝିରେ ମଝିରେ ଟିକେ ହସା ହସି, ବସା ବସି, ଘଷା ଘଷି ହେଲା ହେଲେ ଟିକେ ହଅନ୍ତାନି?
ଯା, ତୋର ଯୋଉ କଥା।
ଆରେ ବେଙ୍ଗୁଲି, ବେଙ୍ଗୁଲି, ଆରେ ତତେ ଗୋଟେ କଥା ପଚାରିବି।
କଣ ପଚାରିବୁ?
ଆରେ ସତ କହିବୁ?
ହଁ ବାବା, ସତ ହିଁ କହିବି।
ହେରା ତୋର କିଛି ହଉନି?
ହଁ, ଆଉ ଟିକେ ଆଗରୁ ରୁଗୁ ରୁଗୁ ହଉଥିଲା।
ହେରା ହଉଥିଲା?
ହବନି କିନ୍ତୁ ମୁଁ ଯାହା ଦେଖିଛି ମୋର ଭିତରେ ଭିତରେ ରୁଗୁ ରୁଗୁ ହଉଥିଲା।
ତୋର ଦେଖିକି ହଉଥିଲା?
କିନ୍ତୁ ଏବେ ଆଉ କିଛି ହଉନି।
ହେରା ଏବେ ହଉନି?
କି ହଉନି।
ହେରା ତୋର ହଉଛି ହଉନି? ହେରା ତୁ ମେଡିକାଲ ଚାଲେ।
ଠିକ ଅଛି, କଣ ପାଇଁ ମୋର ଏମିତି କଣ ହଉଛି?
ହେରା ତୁ ମେଡିକାଲ ଗଲେ ଡାକ୍ତର ତୋର ପରୀକ୍ଷା କରିବ।
ତୋର ପରୀକ୍ଷା କାଇଁ, ମୋର ଏମିତି କଣ ହଉଛି ବି?
ହେରା ତତେ ଦେଖିଲା ବେଳକୁ ମୋର କିରା କିରା ହେଇଯାଉଛି, ହେରା ମତେ ଦେଖିଲା ବେଳକୁ ତୋର ହଉନି କିରା?
ଓ, ସେ କଥା।
ହେରା ହଁ।
ହଉଛି। ତତେ ଦେଖିଲି
ହେରା
ମୋର କିଛି କିଛି ହଉଛି।
ହେରା ସତରେ ହଉଛି?
ହଁ, ସତରେ ହଉଛି।
ମରିଯିବି କି ଆଉ? ହେରା ବେଙ୍ଗୁଲି, ହେରା ତତେ ଗୋଟେ।
ଦେବି।
ଦେ।
ଆରେ ସତରେ ଦେବି?
ଓ, ସତରେ।
ଏରା ହେଇ ଦେଲି। ଆରେ ମୋ ସୁନା ତ ସୁନ୍ଦର।
ଏଠି କଣ କରୁଛୁ? ହାଁ? ଓ, ଏ ଟୋକା ସବୁ ପ୍ରେମ ଗପ ଚଲେଇଛୁ ନା? ତୋତେ କହିଥିଲି ମୋ ଶାଢ଼ୀ ସଫା କରିବାକୁ କରିଥିଲୁ।
ନାଇଁ, ମୁଁ ଶାଢ଼ୀ ସଫା କରିନି।
ମୋ ରୁମ୍, ମୋ ବାଥରୁମ୍। ନାଇଁ, ଆପଣଙ୍କ ରୁମ୍, ଆପଣଙ୍କ ବାଥରୁମ୍, ଆପଣଙ୍କ କିଚେନ୍, ଆପଣଙ୍କ ଡାଇନିଂ, ଆପଣଙ୍କ ଲାଟ୍ରିନ୍, ଆପଣଙ୍କ ଲାଟ୍ରିନ୍ ଫନ୍ଦ, କିଛି ବି ସଫା କରିନି। ମାନେ କଥା କହିକି ଆପଣଙ୍କ ଶାଢ଼ୀ, ସାୟା, ବ୍ଲାଉଜ ଇତ୍ୟାଦି ଇତ୍ୟାଦି ଅଙ୍ଗ ପ୍ରତ୍ୟଙ୍ଗ ଧୋଇ ଧାଇକି ଡେଟଲ ପକେଇକି ଶୁଖେଇ ଦେବି। ହେଲେ ଆପଣଙ୍କ ଯୋଉ ଚରିତ୍ର ଖଣ୍ଡକ ଲୋ ବାପ, ମୁଁ ଧୋଇକି ଶୁଖେଇ ପାରିବି? ତୋର ତ ଭାରି ସାହସ। କହ, ସାହସ ଏମିତି କଥାବାର୍ତ୍ତା।